ଶ୍ରୀକୃଷ୍ଣ କୁହନ୍ତି, ମଣିଷର ପତନ ସେତେବେଳେ ଆରମ୍ଭ ହୁଏ ନାହିଁ ଯେତେବେଳେ ତାର ଶତ୍ରୁ ଶକ୍ତିଶାଳୀ ହୁଏ, ବରଂ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସେ ନିଜର ଗୁପ୍ତ ରହସ୍ୟକୁ ଭୁଲ ଲୋକଙ୍କ ପାଖରେ କହିଦେଇଥାଏ। ଆପଣ କେବେ ଭାବିଛନ୍ତି, ମହାଭାରତର ସବୁଠାରୁ ମହାନ ଯୋଦ୍ଧାମାନେ କାହିଁକି ପରାଜିତ ହୋଇଯାଇଥିଲେ? ସେମାନଙ୍କ ପାଖରେ ଶକ୍ତି ଥିଲା, ଅସ୍ତ୍ର ଥିଲା, ସାହସ ଥିଲା, କିନ୍ତୁ ସେମାନେ ଗୋଟିଏ ଜିନିଷର ସୁରକ୍ଷା କରିପାରିଲେ ନାହିଁ, ତାହା ହେଲା ନିଜର ରହସ୍ୟ। ଆଜିର ଯୁଦ୍ଧ ଖଣ୍ଡାର ଧାରରେ ଲଢ଼ାଯାଉନି, ବରଂ ଆପଣଙ୍କର କହିଥିବା କଥାରେ ଲଢ଼ାଯାଉଛି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ତୁମର ସବୁ କଥା ଜାଣିଯାଏ, ସେ ଦିନ ତୁମର ଦୁର୍ବଳତାର ମାନଚିତ୍ର ପାଇଯାଏ। ଆଜି ମୁଁ ଆପଣଙ୍କୁ ସେହି 10ଟି ଗୁପ୍ତ ଉପଦେଶ କହିବି, ଯାହା ଶୁଣିବା ପରେ ଆପଣଙ୍କ ଜୀବନ ଦେଖିବାର ନଜରିଆ ସମ୍ପୂର୍ଣ୍ଣ ବଦଳିଯିବ। ପ୍ରଥମ, ଶ୍ରୀକୃଷ୍ଣ କୁହନ୍ତି, ଯିଏ ତୁମ ଦୁର୍ବଳତାକୁ ଜାଣିଯାଏ, ଯିଏ ତୁମର ଭୟକୁ ଜାଣିଯାଏ, ସିଏ ତୁମର ମନକୁ ବନ୍ଦୀ କରିପାରେ। ନିଜର ଅଭାବ ବା ମାନସିକ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଆଜି ସେ ଆପଣଙ୍କୁ ସାନ୍ତ୍ୱନା ଦେଉଛି, କିନ୍ତୁ କାଲି ରାଗରେ ସେହି ଦୁର୍ବଳତାକୁ ଅସ୍ତ୍ର କରି ଆପଣଙ୍କୁ ଭାଙ୍ଗିଦେବ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ନିଜର ଲୁହକୁ ସମସ୍ତଙ୍କ ପାଖରେ ଦେଖାଏ ତାକୁ ସହାନୁଭୂତି କମ୍ ମିଳେ, କିନ୍ତୁ ଏହି ଦୁନିଆରେ ଥିବା ସୁଯୋଗ ସନ୍ଧାନୀ ତାଙ୍କୁ ଅଧିକ ମିଳିଯାଆନ୍ତି। ନିଜର ଦୁର୍ବଳତାକୁ ସାବଧାନତାର ସହ ଲୁଚାନ୍ତୁ, କାରଣ ଦୁନିଆ ଶିକାରୀ ପରି ସୁଯୋଗର ଅପେକ୍ଷାରେ ଥାନ୍ତି। ଟିକିଏ ମୌକା ପାଇଲେ ତୁମ ଦୁର୍ବଳତାକୁ ନେଇ ତୁମ ପାଇଁ ଅସ୍ତ୍ର ସଜାଡ଼ି ଦେବେ। ଦ୍ୱିତୀୟ, ଶ୍ରୀକୃଷ୍ଣ କୁହନ୍ତି, କର୍ମର ଶବ୍ଦ ମୁହଁର ଶବ୍ଦଠାରୁ ବଡ଼ ହେବା ଉଚିତ। ଯେଉଁ ବିହନ ମାଟି ତଳେ ଚୁପ୍ ରୁହେ, ତାହା ବୃକ୍ଷ ହୁଏ, ଆଉ ଯାହା ସମସ୍ତଙ୍କୁ ଦେଖାଯାଏ ତାହା ପକ୍ଷୀଙ୍କର ଖାଦ୍ୟ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି, ସ୍ୱପ୍ନକୁ କହିବା ପୂର୍ବରୁ କରିକି ଦେଖାଅ, କାରଣ ତାଳି ସବୁବେଳେ ସଫଳତାକୁ ମିଳେ। ସଫଳତାର ଢୋଲ ପିଟିବା ପୂର୍ବରୁ ସଫଳତାର ସିଡ଼ି ଚଢ଼ିବା ଶିଖ। ଶବ୍ଦ ଅପେକ୍ଷା କାର୍ଯ୍ୟର ଶକ୍ତି ଅଧିକ। କଥାରେ ନୁହେଁ, କାମରେ କରିକି ଦେଖାଅ। ସ୍ୱପ୍ନକୁ କହିବା ପୂର୍ବରୁ ତାକୁ ପୂରା କରିକି ଦେଖାଅ, କାରଣ ତାଳି ସବୁବେଳେ ସଫଳତାକୁ ମିଳେ, ଯୋଜନାକୁ ନୁହେଁ। ତୃତୀୟ, ଶ୍ରୀକୃଷ୍ଣ କୁହନ୍ତି, ଧନର ସୁରକ୍ଷା ତାଲାରେ ନୁହେଁ, ନୀରବତାରେ ଥାଏ। ଧନ ଦେଖି କେହି ଈର୍ଷା କରନ୍ତି, କେହି ସ୍ୱାର୍ଥ ପାଇଁ ନିକଟକୁ ଆସନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ଅଧିକାଂଶ ସମ୍ପର୍କ ଧନ ଆସିବା ପରେ ହିଁ ନିଜର ଅସଲି ଚେହେରା ଦେଖାଏ। ଶ୍ରୀକୃଷ୍ଣ କୁହନ୍ତି, ଧନ ଦେଖାଇବା ପାଇଁ ନୁହେଁ, ଧର୍ମ ଏବଂ ଆବଶ୍ୟକତା ପାଇଁ। ଯିଏ ନୀରବ ରହେ ସିଏ ଧନବାନ ହୁଏ। ଆପଣ ଜାଣନ୍ତି କି, ଦୁନିଆର ଅଧିକାଂଶ ସମ୍ପର୍କ ଧନ ଆସିବା ପରେ ପରୀକ୍ଷା ହୁଏ। ଦରିଦ୍ରତାରେ ସାଙ୍ଗ ମିଳେ, ଧନୀ ହେଲେ ଅସଲ ଚେହେରା ଦେଖାଯାଏ। ଚତୁର୍ଥ, ଶ୍ରୀକୃଷ୍ଣ କୁହନ୍ତି, ଘରର କଥା ବଜାରକୁ ଗଲେ ସମ୍ମାନ ଘର ଛାଡ଼ିକି ଚାଲିଯାଏ। ଘରର କାନ୍ଥରେ ଫାଟ ହେଲେ ପ୍ରଥମେ ପବନ ପଶେ, ପରେ ଝଡ଼। ମହାଭାରତରେ ମଧ୍ୟ ଛୋଟ ମତଭେଦ ସମୟରେ ସମାଧାନ ହୋଇନଥିବାରୁ କୁରୁକ୍ଷେତ୍ର ହୋଇଯାଇଥିଲା। ଘରର କଳି କେବେ ବାହାରେ ସମାଧାନ ହୁଏ ନାହିଁ, ଲୋକଙ୍କର ମଜା ପାଇଁ ଖୋରାକ ନିଶ୍ଚୟ ଦେଇଥାଏ। ପଞ୍ଚମ, ଶ୍ରୀକୃଷ୍ଣ କୁହନ୍ତି, ଅପମାନର ସବୁଠାରୁ ବଡ଼ ପ୍ରତିଶୋଧ ହେଉଛି ନିଜର ସଫଳତା। ଦୁନିଆ ଆଗରେ କାନ୍ଦନ୍ତୁ ନାହିଁ, ନିଜକୁ ଏତେ ଶକ୍ତିଶାଳୀ କରନ୍ତୁ ଯେ ସମୟ ହିଁ ଉତ୍ତର ଦେବ। 5 ଟଙ୍କାର କଲମ 5 କୋଟିର ଚେକ୍ ଲେଖିପାରେ। ତେଣୁ ନିଜକୁ ଛୋଟ ନ ଭାବି ବାସ୍ କର୍ମ କରିଚାଲ। ସମୟ ଆସିବ, ତୁମ ମୁହଁ ନୁହେଁ, ତୁମ ସଫଳତା ଉତ୍ତର ଦେବ। ଶ୍ରୀକୃଷ୍ଣ କୁହନ୍ତି, ଆପଣ ଜାଣନ୍ତି କି, ଦୁନିଆରେ ଶତ୍ରୁଠାରୁ ଅଧିକ ବିପଜ୍ଜନକ ସେହି ଲୋକ ଯିଏ ଆପଣଙ୍କ ସବୁ ରହସ୍ୟ ଜାଣିଥାଏ। ଷଷ୍ଠ, ଶ୍ରୀକୃଷ୍ଣ କୁହନ୍ତି, ଦାନର ମହତ୍ଵ ପରିମାଣରେ ନୁହେଁ, ତାର ନୀରବତାରେ ଅଛି। ଫୁଲ କେବେ ନିଜ ସୁଗନ୍ଧର ବିଜ୍ଞାପନ କରେ ନାହିଁ, ତଥାପି ସାରା ବଗିଚା ତାକୁ ଅନୁଭବ କରିଥାଏ। ଭଗବାନଙ୍କୁ କ୍ୟାମେରା ଦରକାର ନାହିଁ, ଦରକାର ତ କେବଳ ନିର୍ମଳ ହୃଦୟଟିଏ। ଆପଣ ଜାଣନ୍ତି କି, ମଣିଷର ସବୁଠାରୁ ବଡ଼ ଶତ୍ରୁ ଅନ୍ୟ କେହି ନୁହେଁ, ତାର ନିଜର ଅହଙ୍କାର ଅଟେ। ଯେତେବେଳେ ଅହଙ୍କାର ବଢ଼ିଯାଏ, ସେତେବେଳେ ବିବେକ କମିଯାଏ, ଆଉ ଯେତେବେଳେ ବିବେକ କମିଯାଏ, ବିନାଶର ଆରମ୍ଭ ହୋଇଥାଏ। ପ୍ରଶଂସା ପାଇଁ କରାଯାଇଥିବା କାମ ବ୍ୟାପାର ଅଟେ, ଆଉ ନିସ୍ୱାର୍ଥପର କାମ ହିଁ ପ୍ରକୃତ ଦାନ ଅଟେ। ସପ୍ତମ, ଶ୍ରୀକୃଷ୍ଣ କୁହନ୍ତି, ଦୁଃଖରେ ପ୍ରଥମେ ଭଗବାନଙ୍କୁ ଡାକ, ଦୁନିଆକୁ ନୁହେଁ। ଅତୀତର ଭୁଲ ଭଗବାନଙ୍କ ପାଖରେ ସ୍ୱୀକାର କରନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଭଗବାନ କ୍ଷମା କରନ୍ତି, କିନ୍ତୁ ଦୁନିଆ ପ୍ରାୟତଃ ମନେ ରଖେ ଏବଂ ଅତୀତର ଭୁଲକୁ ଆଗରେ ରଖି କଷ୍ଟ ଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, କେବେ ନିଜର କୌଣସି ଅତୀତର ଭୁଲ ବିଷୟରେ ଅନ୍ୟକୁ କୁହନ୍ତୁ ନାହିଁ, ତେଣିକି ସିଏ କେତେ ବି ନିଜର ହୋଇଥାଉ ନା କାହିଁକି। ନଚେତ୍ ସମୟ ଆସିବ, ତୁମେ ଅତୀତକୁ ଭୁଲିବାକୁ ଚାହୁଁଥିବ, କିନ୍ତୁ ସିଏ ବାରମ୍ବାର ମନେ ପକେଇ ତୁମକୁ କଷ୍ଟ ଦେଇ ଚାଲୁଥିବ। ଅଷ୍ଟମ, ଶ୍ରୀକୃଷ୍ଣ କୁହନ୍ତି, ଭକ୍ତି ଦେଖାଇବା ପାଇଁ ନୁହେଁ, ନିଜକୁ ବଦଳାଇବା ପାଇଁ। ଲୋକେମାନେ ହାତ ଯୋଡ଼ିବାକୁ ଦେଖନ୍ତି, କିନ୍ତୁ ଭଗବାନ ଭକ୍ତିପୂର୍ଣ୍ଣ ହୃଦୟକୁ ଦେଖନ୍ତି। ଚିତ୍କାର କରି ମନ୍ତ୍ର ଗାଇଲେ କେବଳ ଲୋକ ଦେଖନ୍ତି, ନଚେତ ଭକ୍ତି ତାର ବି ଥାଏ ଯିଏ ମୂର୍ଖ, ଭକ୍ତି ତାର ବି ଥାଏ ଯିଏ ମୂକ। ନବମ, ଶ୍ରୀକୃଷ୍ଣ କୁହନ୍ତି, ବିଶ୍ୱାସ କର, କିନ୍ତୁ ବିଶ୍ୱାସର ଘୋଷଣା କର ନାହିଁ। ବିଶ୍ୱାସ ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ। ଶ୍ରୀକୃଷ୍ଣ କୁହନ୍ତି, ଆଜି ଯିଏ କହୁଛି ମୁଁ ତୁମ ସହ ଅଛି, ସମୟ ବଦଳିଲେ ସେହି ଲୋକ ଆପଣଙ୍କ ରହସ୍ୟକୁ ଅସ୍ତ୍ର କରିପାରେ। ବିଶ୍ୱାସ ଗୋଟିଏ କାଚ ପରି, ଥରେ ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହେବନି। ଯଦି ବି ଯୋଡ଼ି ହୋଇଯାଏ, ତେବେ ଫଟା ଦାଗ ନିଶ୍ଚୟ ରହିଯିବ। ତେଣୁ ଯାହାକୁ ବିଶ୍ୱାସ କରୁଛ, ତାକୁ କେବେ ଜଣାଅ ନାହିଁ କି ତୁମେ ତାକୁ କେତେ ବିଶ୍ୱାସ କରୁଛ। ଯଦି ସିଏ ତୁମ ବିଶ୍ୱାସର ଯୋଗ୍ୟ ହୋଇନଥିବ, ତେବେ ବିଶ୍ୱାସ ଭାଙ୍ଗିଲେ ବି ଏତେ କଷ୍ଟ ହେବନି କିମ୍ବା ସିଏ ତୁମ ବିଶ୍ୱାସର ଅଧିକ ଫାଇଦା ଉଠାଇ ପାରିବ ନାହିଁ। ଦଶମ, ଶ୍ରୀକୃଷ୍ଣ କୁହନ୍ତି, ପ୍ରତ୍ୟେକ ହୃଦୟରେ ଏମିତି ଗୋଟିଏ ସ୍ଥାନ ନିଶ୍ଚୟ ଥାଏ ଯେଉଁଠାରେ କେବଳ ତୁମେ ଓ ମୁଁ ରହିବା ଉଚିତ। ପ୍ରତ୍ୟେକ ରହସ୍ୟ ସମସ୍ତଙ୍କୁ କହିବା ବୁଦ୍ଧିମତା ନୁହେଁ। ଶ୍ରୀକୃଷ୍ଣ କୁହନ୍ତି, ଏହି ଦୁନିଆରେ ତୁମର ସବୁଠାରୁ ବଡ଼ ସୁରକ୍ଷା ଧନ ନୁହେଁ, ତୁମର ନୀରବତା ଅଟେ। ଗୋଟିଏ କଟୁ ସତ୍ୟ ଶୁଣନ୍ତୁ, ଆପଣ ଯେଉଁମାନଙ୍କୁ ନିଜର ଭାବି ସବୁ କହିଦେଉଛନ୍ତି, ସମୟ ବଦଳିଲେ ସେଇମାନେ ହିଁ ଆପଣଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର ବ୍ୟବହାର କରିବେ। ତେଣୁ ନିଜର ଚରିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖନ୍ତୁ, କିନ୍ତୁ ନିଜର ରହସ୍ୟକୁ କେବଳ ଭଗବାନଙ୍କ ପାଖରେ ରଖନ୍ତୁ। ମଣିଷ ତୁମର କଥାକୁ ମନେ ରଖିବ, କିନ୍ତୁ ଭଗବାନ ତୁମର କର୍ମକୁ ମନେ ରଖନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ନିଜର ଜିଭକୁ ନିୟନ୍ତ୍ରଣ କରିପାରେ, ସେ ନିଜର ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭାଇକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଏହିପରି ଭଲ ଭଲ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ଭେଟିଦେବି। ତେବେ ଦର୍ଶକ ବନ୍ଧୁ, ଆଜିର କଥା ମାତ୍ର ଏତିକି। ଏହି 10ଟି କଥା ଆପଣଙ୍କର ଯେତେ ନିଜର ବି ହୋଇଥାଉ ନା କାହିଁକି, ଆପଣ କାହା ସହିତ ମଧ୍ୟ ଏହି କଥା ଗୁଡ଼ିକ କେବେ ସେୟାର କରନ୍ତୁ ନାହିଁ। ଏହି ପ୍ରତ୍ୟେକଟି କଥା, ଏହି 10ଟି କଥାକୁ ନିଜ ଭିତରେ ଲୁଚାଇ ରଖନ୍ତୁ, ତାହେଲେ ଯାଇ ଆପଣ ଜୀବନରେ ସଫଳ ହୋଇପାରିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।